ତ ଭାଇ, ଘଟଣା ହେଉଛି ଆଜି ସକାଳୁ କ'ଣ ମା ପୁରା ରୁମ୍ ଫୁମ୍ ସଫା କରିକି ବେଡ଼୍ ଉପରେ ନୂଆ ବେଡ଼ସିଟ୍ ଫେଡ଼ସିଟ୍ ପକେଇ ଦେଇଛି। କ'ଣ କିଏ କୁଣିଆ ଫୁଣିଆ ଆସିବେ, କ'ଣ ହେବେ, ମୁଁ ତ ଜାଣିନି। ତ ଦେଖାଯାଉ କ'ଣ ହେଉଛି। ନମସ୍କାର, ଜୟ ଜଗନ୍ନାଥ, ମୁଁ ତୁଷାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଭାଇ, ମର୍ଣ୍ଣିଂର ଏବେ ଟାଇମ୍ ପାଖାପାଖି 7ଟା ହେଇଛି। ମୁଁ ଏବେ ଜଷ୍ଟ ଉଠିଲି। ତ ଉଠିକି ମା ଉଠିଲା ବେଳକୁ କ'ଣ ମା ବେଡ଼୍ ଫେଡ଼୍ ସବୁ ସଫା କରିଦେଇଛି। କିଏ କୁଣିଆ ଫୁଣିଆ ଆସିବେ ବୋଧେ, ଜଣା ପଡ଼ୁନି, ମୁଁ ଜାଣିନି ଠିକ୍ସେ। ସକାଳୁ ଏଇଟା ହେଉଛି ଆମର ଦେଶୀ ଇମ୍ୟୁନିଟି ବୁଷ୍ଟର ମିଲ୍କ ଆଉ ଟର୍ମରିକ୍ ମିଶିକି, ତ ଉଷୁମ କ୍ଷୀର ହଳଦୀ ମିଶିକି ଗୋଟେ ମିକ୍ସଚର୍ଟେ ହେଇଛି। ଏଇଟା ସବୁଦିନ ସକାଳୁ ମୁଁ ପିଏ, ତ ଫ୍ରେଶ୍ ଲାଗେ। ଆଉ ଭାଇ ଦେଖନ୍ତୁ, ଏଡ଼ିକିଟେ ପିଲା, ଗଛ କେଡ଼େ ବଡ଼, ତା ଦେହରେ ଛିଡ଼ା ହେଇକି ଯାଉଛି, ଚଢ଼ିଛି କେମିତି ଦେଖନ୍ତୁ।
ଫେସବୁକରେ ଛାଡ଼ ତାକୁ।
ସକାଳୁ ମା ରଖିଛି। ଭାଇ ଭାଉଜ ଆସିବେ ବୋଲି ସକାଳୁ ପୁରା କେକ୍ କରିକି କାମରେ ଲାଗି ପଡ଼ିଛି। ତ ଭାଇ, ଯେହେତୁ ଆଜି ହେଉଛି 6 7 ତାରିଖ ବୋଧେ ମା, ଆଜି ଯେହେତୁ 7 ତାରିଖ, ଆମର ଓଡ଼ିଶାରେ ଜାଣିଥିବେ ସମସ୍ତେ ସାବିତ୍ରୀ ଗୋଟେ ପର୍ବ ପାଳନ କରାଯାଏ। ଏଇଟା ହେଉଛି ଆମର 10 ତାରିଖରେ ପଡ଼ୁଛି। ସେଥିପାଇଁ ବୋଧେ ମାମୁଙ୍କ ମାଇଁଙ୍କର ଆଜି ଆସିବେ। ଦେଖିବା କ'ଣ ହେଉଛି। ସକାଳୁ କ'ଣ ପୁରା କାମରେ ଲାଗିକି ରୁମ୍ ଫୁମ୍ ସଫା କରି ସରିଲାଣି। ଆଉ ବେଡ଼ସିଟ୍ ଫେଡ଼ସିଟ୍, ନୂଆ ବେଡ଼ସିଟ୍ ସବୁ ରେଡ଼ି। ଆଉ ମା, ଖାଇବା ପିଇବା କ'ଣ ତାଙ୍କ ପାଇଁ?
ଭାତ, ଡାଲି, ଭଜା, ଆଳୁ ଭର୍ତ୍ତା, ବଡ଼ିଚୁରା, ଭେଣ୍ଡି।
ତ ଯେହେତୁ ଆଜି ସୋମବାର, ତ କେହି ଆମର ସବୁ ଭେଜ୍ ବାଠି, ନନଭେଜ୍ କେହି ଖାଇବେନି ଆଜି। ତ ଭେଜ୍ ଉପରେ କ'ଣ ହେବ? ତ ଭାଇ, ଭିଡ଼ିଓଟା କଣ୍ଟିନ୍ୟୁ କର। ଭାଇ, ଆଗକୁ ଯେହେତୁ ସାବିତ୍ରୀ ଅଛି, ବର୍ତ୍ତମାନ ଆମେ ଯାଉଛୁ ମାର୍କେଟିଂ କରିବାକୁ। ସାପ୍ତାହିକ ହାଟ, ଆମ ଗାଁର ସାପ୍ତାହିକ ହାଟ। ଚାଲନ୍ତୁ ଯିବା ହାଟ।
ଆକ୍ଚୁଆଲି ଆମର ଆଗରୁ ଏଇ ଲୋକେସନଟାରେ ହାଟ ହୁଏ। ଯେହେତୁ ଜାଗା ଟିକେ କଞ୍ଜେଷ୍ଟେଡ଼ ହେଇଯାଉଛି, ସେଥିପାଇଁ ଏଠି ଆଉ ହାଟ ହେଉନି। ଆମର ସେପଟକୁ ହାଟଟା ପଳେଇଛି। ଚାଲନ୍ତୁ ଯିବା। ଆଣିଛୁ ତ ପଇସା? ଛୁଇଁ କେତେ ଲେଖା?
ହାଇପରଲାପ୍ସ କରିବା।
50ରେ ଯେତିକି ଲୋକ ଗଲେଣି ଗାଁକୁ ନା 45 ଟଙ୍କା ସେଠି ଯାଇଥିଲେ 50 ଦେଇଥାନ୍ତି। 60 ଟଙ୍କା କିଛି ବଢ଼େଇନି, 60 ଟଙ୍କା ବିକା ହବ। ଆମର କିଛି ନା।
ମଉସା, ଟମାଟୋ କେତେ ଲାଗିବ? ମଉସା, ଟମାଟୋ କେତେ? 25।
ଭେଣ୍ଡି।
ମାସ୍କ ଭାଇ ପିନ୍ଧିଦିଅ, ଭିଡ଼ିଓ ପଡ଼ିବ ୟୁଟ୍ୟୁବରେ। ମୋର ନେଇକି ପଳେଇବ ସାଙ୍ଗେ ସାଙ୍ଗେ।
ଆରେ ତାକୁ ଆଉ କ'ଣ ଆମ୍ବ ଦବୁ ନା ଦବୁନି?
ପଇସା କେତେ ଅଛି? ଚଳିବ।
ଏତେ କଣ ହେଇଛି ତାର?
କଣ କିଛି ଚେଞ୍ଜ କରେଇଦବ।
ଠିକ ଯାଅ, ଚେଞ୍ଜ ନା, ମୁଁ ଡବଲ ଦେବି। ତୁ ଡବଲ ଦେବୁ କହ, ଜବାବ ଏଇଠି ମଧ୍ୟସ୍ଥି। ମୁଁ ତ ଯିବି। ଯଦି ନ ଚଳିବ ଆଉ ଆର ହାତ ପଡ଼ି ନ ଚଳିବ, ଡବଲ ମୁଁ ଦେବି। ସେ ଥାଉ।
ତ ଭାଇ, ଫାଇନାଲି ହାଟରୁ ପଳେଇ ଆସିଲୁ। ଆଉ ତ ହାଟ ତ ଗହଳି ହେଇଥିଲା। ତାପରେ ବାକି ରହିଲା କଥା ହେଉଛି କ'ଣ କହିଲେ, ଆମର ହାଟ ଆକ୍ଚୁଆଲି ସପ୍ତାହକୁ ଦୁଇଥର ହୁଏ, ସୋମବାର, ଗୁରୁବାର। ଆଉ ଯେହେତୁ କୋଭିଡ଼ ପାଇଁ ଏବେ ଯେଉଁଠି ହାଟ ହେବା କଥା ହେଉନି, ହାଟ ସବୁ ଅଲଗା ଅଲଗା ଜାଗାରେ, ଅଳ୍ପ ଏଠି ଅଳ୍ପ ଅଳ୍ପ ଲୋକ, ସେଠି ଅଳ୍ପ ଲୋକ, ଏମିତି ମାନେ ଠାଏ ଠାଏ ହେଇକି ବସିକି ବେପାର କରୁଛନ୍ତି। ଆଉ ତାପରେ ଆମର ହାଟ କଥା ରହିଲା, ସେ ହାଟ ଉପରେ ବହୁତ ଲୋକ ଡିପେଣ୍ଡ କରନ୍ତି, କାରଣ ଆଖପାଖରେ ଆମର ଏଠି ହାଟ କିଛି ନାହିଁ, ତ ସେଥିପାଇଁ ବହୁତ ଲୋକ ଡିପେଣ୍ଡ କରନ୍ତି। ସେଥିପାଇଁ ଯଦି ସେ ହାଟଟା ବନ୍ଦ ହେଇଯାଉଛି, ତାହେଲେ ଲୋକ ଅସୁବିଧା ହେଇଯିବେ। ତାପରେ ଯେହେତୁ ଆଗକୁ ସାବିତ୍ରୀ ଅଛି, ସେଥିପାଇଁ ହାଟଟା ଆଜି ବହୁତ ଗହଳି ହେଇଥିଲା। ଏଇ ରୁମ୍ ତ ଦେଖେଇଥିଲେ ଆପଣଙ୍କୁ, ମା ସକାଳୁ ସଫାସଫି କରୁଥିଲା। ଏଇଟା ତ ମୋ ଟେବୁଲ୍, କାଲି ମୁଁ କାମ କରିଥିଲି। ଆଉ ରହିଲା ମା ତ ଆସିଲାଠୁ ତା ଗୋଡ଼ ତ ଆଜି ପୁରା କ'ଣ ମାନେ କାମ ଫାମ କରିକି ସକାଳୁ ରୋଷେଇ ଫୋଷେଇ କରିସାରିଲାଣି। 10ଟା ସୁଦ୍ଧା ରୋଷେଇ ସରିଗଲାଣି ଆମର ଅଲରେଡ଼ି। ତ ମୁଁ ମୋର ଗାଧୁଆ ପାଧୁଆ କାମ ସାରିଦିଏ। ଗାଧେଇନି ଏପର୍ଯ୍ୟନ୍ତ ହେଲା, ବ୍ରସ୍ ବି କରିନି, ଟାଇମ୍ 10ଟା ହେଲାଣି। ଗାଧୁଆ ପାଧୁଆ କାମ ସାରିଦିଏ, ତାପରେ କଥା ହେବା ଆମେ। ତାପରେ ମାମୁଁ ମାଇଁ ଆସୁଛନ୍ତି, ମୁଁ ତାଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି ଆପଣଙ୍କୁ। ତ ଭାଇ, ମୁଁ ଗାଧେଇକି ଜଷ୍ଟ ଆସିଲି। ଆଉ ମା ତ ପୁରା ସକାଳୁ ପୁରା ବ୍ୟସ୍ତ ଅଛି, ଖାଇବାକୁ ବି ଦେଇନି ମୋତେ ଏପର୍ଯ୍ୟନ୍ତ ହେଇଗଲା। ଭାଇ, ସିମି ଆମର ରେଡ଼ି। ମାନେ ଭୋକ ପୁରା ଅଲଗା ପ୍ରକାର ହେଲାଣି, ଖାଇବା ମାନେ କଥା କହିବା ପରିସ୍ଥିତିରେ ମାନେ ଟାଇମ୍ ଆସିକି 11ଟା ହେଲାଣି ସକାଳୁ, ମୁଁ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ହେଲା କରିନି। ତ ଖାଇଦିଏ, ଖାଇକି କଥା ହେବା। ମାମା ବି ଏପର୍ଯ୍ୟନ୍ତ ଆସିନାହାନ୍ତି, ମାନେ ଆସନ୍ତୁ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଭାଇ, ଫାଇନାଲି ମାମୁଁ ମାଇଁ ପଳେଇ ଆସିଛନ୍ତି। ତ ସେ ସେପଟେ ଘରେ ଅଛନ୍ତି, ମୁଁ ଏବେ ଟିକେ ବାହାରକୁ ପଳେଇ ଆସିଛି, ଯେହେତୁ ମୋତେ ଟିକେ କୁଣିଆଙ୍କର ଭାଇ ଲାଜ ଲାଗେ, ସତ କଥା ହେଉଛି। ତାପରେ ମୁଁ ୟୁଟ୍ୟୁବରେ ଏତେ ବି କିଛି ଆଚିଭ୍ କରିନି ଯେ ମୁଁ ତାଙ୍କ ଆଗରେ ଗୋଟେ ଭିଡ଼ିଓ କରିବା ପାଇଁ ଯୋଗ୍ୟ ହେଇଛି। ସେଥିପାଇଁ ମୁଁ ଏଠି ବାହାରକୁ ପଳେଇ। ତ ଭାଇ, ଫାଇନାଲି ମାମୁଁ ମାଇଁ ପଳେଇଛନ୍ତି। ଯେହେତୁ ମୁଁ ବାହାରେ ଟିକେ ଥିଲି, ମୋତେ ଟିକେ କମ୍ଫର୍ଟ ଲାଗିଲାନି କଥାବାର୍ତ୍ତା କରିବା ପାଇଁ କି ଭିଡ଼ିଓ ବନାଇବା ପାଇଁ, ସେଥିପାଇଁ ବାହାରକୁ ପଳେଇଥିଲି। ତ ସାବିତ୍ରୀ ପାଇଁ ଦେଖିବା ସେ କ'ଣ ସବୁ ଜିନିଷ ଆଣିଛନ୍ତି। ଏଇଟା ହେଉଛି ଆମ୍ବ, ଏଇଟା ହେଉଛି ମୁଗ, ଆଉ ତାପରେ ବାକି ରହିଲା ଭାଇ ଏଗୁଡ଼ାକ ସବୁ ଲେଡ଼ିଜ୍ ମାନଙ୍କର ଜିନିଷ, ମାନେ ପୂଜାପୂଜି ପାଇଁ ଲାଗେ ସିନ୍ଦୁର, ଚୁଡ଼ି। ତାପରେ ବାକି ଲେଡ଼ିଜ୍ ମାନଙ୍କର ଜିନିଷ ସବୁ ଏ ଜିନିଷ। ଆଉ ଇଏ ତ ଆଉ ଲୁଗା ବୋଧେ ପୂଜା ହୁଏ। ଆଉ ବାକି ରହିଲା ଏଇଟା ମିଠା, ଏଭଳିଆ ଜିନିଷ ସବୁ। ଯେହେତୁ କ'ଣ ଗୋଟେ କାମ ଥିଲା ବା ସେ ଏଇ ପାଖରେ ଗୋଟେ କାମ ଥିଲା, ସେ ସେଥିପାଇଁ ପଳେଇଲେ। ତ ଭାଇ, ଖରା ତ ଏଇଭଳିଆ ହେଉଛି, କେମିତି ଖରାରେ ଯିବେ? ସେ ମା ମନା କରୁଥିଲା ଯିବା ପାଇଁ, ସେ ଯେହେତୁ ତାଙ୍କର କାମ ଥିଲା ସେ ପଳେଇଲେ। ଖରା ତ ବହୁତ ଜୋର ହେଉଛି, ସେଥିପାଇଁ ମନା କରୁଥିଲା ମା।
ତ ଭାଇ, ଖାଇବା ପିଇବା ତ ଯାହା ହେଇଥିଲା ଖାଇଲେନି କିଛି, ଅଳ୍ପ ଅଳ୍ପ ଟିକେ ଟିକେ ଖାଇକି ଗଲେ। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ କ'ଣ ହେଉଛି। ମୋତେ ବି ଭୋକ ଲାଗିଲାଣି, ମୁଁ ଖାଇଦିଏ, ଖାଇକି କଥା ହେବା। ତ ଭାଇମାନେ, ଖରା ଯେଉଁ ଭଳିଆ ହେଉଛି ଖରାବେଳେ, ତ ଶୋଇପଡ଼ିଥିଲି ମୁଁ ଟିକେ। ଏବେ ତ ଟାଇମ୍ ଆସିକି 4ଟା ବାଜିବ। ତ ପଡ଼ିଆକୁ ଯିବା, ଖେଳିବା ଟାଇମ୍ ହେଲାଣି। ପିଲା ବି ଫୋନ୍ କଲାଣି, ଆଜି ଗୋଟେ କ'ଣ ମ୍ୟାଚ୍ ପଡ଼ିବ କହୁଥିଲେ। ତ ଚାଲନ୍ତୁ ଯିବା ପଡ଼ିଆରେ, ଦେଖା ହେବା, କଥା ହେବା। ଭାଇମାନେ, ଫାଇନାଲି ମୁଁ ଆସି ପଡ଼ିଆରେ ପହଞ୍ଚି ଯାଇଛି। ତାପରେ ବାକି ରହିଲା ଖେଳ ଷ୍ଟାର୍ଟ ହେଇଗଲାଣି ଆମର। ଆରେ ସର୍ଟ ଭାଇ, ବଢ଼ିଆ ସର୍ଟ। ତ ଖେଳ ଷ୍ଟାର୍ଟ ହେଇଗଲାଣି, ତ ଆସିବା ଟିକେ ଲେଟ୍ ହେଇଗଲା। ମ୍ୟାଚ୍ ପୁରା ଜୋରସୋରରେ ମ୍ୟାଚ୍ ଚାଲିଛି, ସେଥିପାଇଁ ଭାଇ ପୁରା କେହି ମିସ୍ କରୁନାହାନ୍ତି। ପିଲା ସମସ୍ତେ ପୁରା ରେଗୁଲାର ଆସୁଛନ୍ତି ଖେଳିବା ପାଇଁ। ତାପରେ ଏଇନେ ବି ସଟଡାଉନ୍ ଚାଲିଛି, ଲକଡାଉନ୍ ସଟଡାଉନ୍, ତ ସେଥିପାଇଁକା ପିଲା ବି ଗାଁରେ ଅଛନ୍ତି। ତ ଭାଇ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସବୁଦିନ ମ୍ୟାଚ୍ ହରାଉଛନ୍ତି ଆମକୁ, ଆଜି ତାଙ୍କୁ ହରାଇବା, ଦେଖିବା କ'ଣ ହେଉଛି। ତ ଭାଇ, ଫାଷ୍ଟ ମ୍ୟାଚ୍ ଖେଳ, ଫାଷ୍ଟ ଇନିଂସ ଖେଳ ସରିଯାଇଛି। ଫାଷ୍ଟ ଇନିଂସ ଖେଳ ଶେଷ ସୁଦ୍ଧା 108 ହେଇଛି ରନ୍, ଟାର୍ଗେଟ୍ 109 ରନ୍। ମ୍ୟାଚ୍ ପୁରା ଟକରା ଟକରି ହେଉଛି, ଦେଖିବା କିଏ ଜିତୁଛି।
ଛଇଲା ପୁଅ ପପୁ, ଛଇଲା ପୁଅ ପପୁ, ବାନ୍ଧ ଛଇଲା ପୁଅ। ରାଜା ବୁଧନାଥ ନେଇଯାଅ। ବଲ୍ ଦେଖାଉନି, ଆରେ ବଲ୍ ଦେଖାଉନି ରେ, ବଲ୍ ଦେଖାଉନି।
ଭାଇ, ପୁରା ଭାଇ, ଫାଇନାଲି ମ୍ୟାଚ୍ ସରିଯାଇଛି, 1-1 ହେଇଗଲା ମ୍ୟାଚ୍ ଆଜି। ତ ଆମ ପିଲାଙ୍କ ଭିତରେ ବହୁତ ଡିସ୍କସନ୍ ଚାଲିଛି, ମ୍ୟାଚ୍ କ'ଣ ପାଇଁ ହାରିଲୁ, କ'ଣ ପାଇଁ। ଭାଇ, ଇଏ ଥିଲେ, ଭାଇ ହେଉଛନ୍ତି ଅମ୍ପାୟାର ଭାଇ ଆମର ଇଏ। ଆଉ ଇଏ ତ ଆଉ ଇଏ ଭାଇ ଆସିଛନ୍ତି, କ'ଣ ହାଇ କରିଦଉନ। ହଁ, ସେଠିକି ଗଲେ। ହଁ, ନା ନା, କ'ଣ ହେଲା? ମ୍ୟାଚ୍ ହାରିଗଲ? ନା ନା, ଜିତେ କାଇଁ ରଖିଥିଲ ଏଇଟା? ହଁ, ଆରେ ନା ନା, ମୁଁ କ'ଣ କହିଲୁ ଦେଖ, ମୁଁ ଗୋଟେ ଆଜିଠୁ ଗୋଟେ ଡିସ୍କସ୍। ହଁ ହଁ
ତୋର ଇଣ୍ଟରଭ୍ୟୁ ଲଗା।
ନା। ମୁଁ ଏଇ ଥର ମୁଁ କହୁଛି, ନା ନା, ମୁଁ ଗୋଟେ କହୁଛି, ଆଜିଠୁ ଗୋଟେ ଡିସ୍କସନ୍ କରିଦିଅ, ଡିପାର୍ଟମେଣ୍ଟ ଦେଇଦିଅ ତାଙ୍କୁ, ଯିଏ ବୋଲିଂ ମାଗୁଥିବେ। ନା ନା, ମୁଁ ଆଉ କହୁଛି, ମୁଁ କାଲିଠୁ ବୋଲିଂ କରିବି।
1000 ନୋ ବଲ, ବଣ୍ଟିର 1000 ନୋ ବଲ ହଉଛି, ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ମାନେ ବଡ ଷ୍ଟେପ୍ କରିବା।
ଭାଇ, ବଡ ଷ୍ଟେପ୍ ପକାଇବାର କାରଣ କଣ?
ମ୍ୟାଚ୍ ତମର ହରଉଛି ବଣ୍ଟି, କେବଳ ବଣ୍ଟି।
ଏଇ ପ୍ଲେୟାରଙ୍କର ଜୋତା ଛିଡି ଯାଇଛି, ଜୋତା 110 ଟଙ୍କିଆ।
ଛିଡ଼ିଗଲା ପରା।
ଆଙ୍କର ମହାନତା ପାଇଁ ଇଏ ଓଡ଼ିଶା ବିସିସିରେ ପୁରସ୍କାର ପାଇଛନ୍ତି।
ତ ଭାଇମାନେ, ଆପଣ ତ ଦେଖିଥିବେ, ଖେଳ ସରିଗଲା, ମ୍ୟାଚ୍ ଆଜି 1-1 ହେଇଯାଇଛି। ଆଉ ମୁଁ ତ ଘରକୁ ଆସିକି ଫ୍ରେଶ୍ ହେଇକି ଟିକେ ଜଳଖିଆ ଖାଇଦେଲି ଏବେ, ମାନେ ଭୋକ ବହୁତ ଲାଗୁଥିଲା। ତାପରେ କାମ ବି ଅଛି ଆମର ଗାଁରେ। ତାଙ୍କୁ ଯେହେତୁ ମାଆର ଆଜି ସାବିତ୍ରୀ ଆସିଛି, ସେ ତାଙ୍କ ପାଇଁ ବି ନେଇକି ଯିବାକୁ ପଡ଼ିବ। ଯେହେତୁ ଆଗରୁ ପହଞ୍ଚେଇ ଦେଲେ ଭଲ। ତ ମା ତ ଆଗରୁ ଜିନିଷପତ୍ର ସବୁ କିଣି ଆଣିଥିଲା, ମୁଁ ବି ସବୁ ରେଡ଼ି କରିଦେଇଛି। ତ ନେଇକି ଯିବା ନାନୀ ଘରଟିକି। ତ ଜିନିଷ ଏଇଠି ନାନୀ ପାଇଁ ରେଡ଼ି ହେଇକି ଥୁଆ ହେଇଛି, ଆମ୍ବ, ଚୁଡ଼ା, ବିସ୍କେଟ୍। ଆଉ ଏଇଟା ହେଉଛି ଆମର ସବୁ ଯେଉଁ ଲେଡ଼ିଜ୍ଙ୍କର ଜିନିଷ, ଏଇଟା ଦେଖାଯାଉନି। ତ ଭାଇ, ଏଇଟା ହେଉଛି ଆମ୍ବ, ଆଉ ହେଉଛି ଏଇଟା ଲେଡ଼ିଜ୍ଙ୍କର ପୂଜା ଜିନିଷ, ଆଉ ଏଇଟା ହେଉଛି ବିସ୍କୁଟ୍, ଚୁଡ଼ା, ଏଇସବୁ ଜିନିଷ। ଆଉ ଲୁଗା ଫୁଗା ମା ଯାହା ରହିଲା ଦେବ। ଆଉ ଭାଇ, ବାକି ରହିଲା କଥା, ସାବିତ୍ରୀ କ'ଣ ପାଇଁ ପାଳନ କରାଯାଏ? ମା ତ ଏବେ ନାହିଁ ଘରେ। ମୁଁ ଆଉ କେବେ ଫ୍ରି ଟାଇମ୍ ହେବ ସାବିତ୍ରୀ ଦିନ ଗୋଟେ ବ୍ଲଗ୍ ବନେଇବା ସାବିତ୍ରୀ ଉପରେ, ଗାଁରେ କେମିତି ପାଳନ କରାଯାଏ ସାବିତ୍ରୀ ସେ ଉପରେ। ତ ଭାଇ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ଟାଇମ୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବନି। ଯଦି ମୋ ଭିଡ଼ିଓରେ କିଛି ବି କମି ରହୁଛି, ମୋତେ କମେଣ୍ଟ କର, କମ୍ପ୍ଲିମେଣ୍ଟ କର କି ତୋ ବ୍ଲଗ୍ ଭଲ ଲାଗୁନି, ଇଏ ହେଉଛି, ସିଏ ହେଉଛି, ବୋରିଂ ହେଉଛୁ ଆମେ, ତ ମୋତେ କମେଣ୍ଟ କର। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ରହୁଛି, ଜୟ ଜଗନ୍ନାଥ।
Chucky.